ହ୍ୟାଲୋ ସାଙ୍ଗମାନେ, ପୂର୍ବ ଭିଡିଓରେ ଆମେ ରିବା ଓ ମୀନା ସହ ସମକୋଣ, ରାଇଟ୍ ଆଙ୍ଗେଲ, ସମକୋଣଠାରୁ ଛୋଟ କୋଣ, angle less than right angle ଏବଂ ସମକୋଣଠାରୁ ବଡ଼ କୋଣ, angle greater than right angle ବିଷୟରେ ଜାଣିଥିଲେ। ଏହି ଭିଡିଓରେ ଆମେ ମୀନା ଓ ରିବା ସହିତ ମିଶି ଅଲଗା ଅଲଗା ବସ୍ତୁରେ ଏହି ସବୁ କୋଣକୁ ଚିହ୍ନିବା। ରିବା ଓ ମୀନା ବ୍ୟାୟାମ କରି ଘରକୁ ଫେରୁଛନ୍ତି। ଦୁହିଁଙ୍କୁ ବହୁତ ଜୋରେ ଭୋକ କରୁଛି। ହେଲେ ମାଙ୍କୁ ଜଳଖିଆ ତିଆରି କରିବାରେ ଟିକେ ସମୟ ଲାଗିବ। ଜଳଖିଆର ଅପେକ୍ଷା କରୁଥିବା ବେଳେ ରିବାର ଗୋଟିଏ ଖେଳ ଖେଳିବାକୁ ମନ ହେଲା। ଦିଦି, ଚାଲ ଗୋଟିଏ ଖେଳ ଖେଳିବା। ତମକୁ ଏଇ ଘରେ ଦୁଇଟି ଏମିତି ଜିନିଷ ନାମ କହିବାକୁ ହେବ ଯାହା ସମକୋଣ ହେଉଥିବ। ମୀନା ଦିଦି ଘରର ଚାରିଆଡ଼େ ଦେଖିଲା। ସେଇ ସମୟରେ ତାର ନଜର ସାମ୍ନାରେ ଥିବା କବାଟ ଉପରେ ପଡ଼ିଲା। କଣ ଏହି କବାଟରେ କେଉଁଠି ସମକୋଣ ହେଉଛି? ସେଇ କବାଟକୁ ଦେଖ ରିବା, ସେଥିରେ ଅନେକ ସମକୋଣ ହେଉଛି। ଏହି ଟେବୁଲକୁ ଦେଖ। ଯଦି ଆମେ ଏହି ଟେବୁଲକୁ ଉପରୁ ଦେଖିବା, ତେବେ ଏମିତି ଦିଶିବ। ଏବେ ଏହାର କୋଣକୁ ଦେଖ, ସେଠି ସମକୋଣ ହେଉଛି। କଣ ଠିକ୍ ଚିହ୍ନିଲି ନା? ଆରେ ବା ଦିଦି, କିନ୍ତୁ କଣ ଏହି ଘରେ ସମକୋଣ ଠାରୁ କିଛି ଛୋଟ କୋଣ ମିଳିବ? ଚାଲେ ଆମେ ଦୁହେଁ ମିଶି ଖୋଜିବା। ଦେଖିବା କାହାକୁ ଏମିତି ବସ୍ତୁ ପ୍ରଥମେ ମିଳିଛି। ସମକୋଣ ଠାରୁ ଛୋଟ କୋଣ ଖୋଜିବା ପାଇଁ ଦୁଇ ଭଉଣୀ ବହୁତ ଧ୍ୟାନ ଦେଇ ଚାରିଆଡ଼େ ଦେଖିଲେ। ସେଇ ସମୟରେ ମା ଦୁହିଁଙ୍କ ପାଇଁ ସ୍ୟାଣ୍ଡୱିଚ ବନେଇକି ଆଣିଲେ। ମୁଁ ପାଇଗଲି, ମୁଁ ପାଇଗଲି। ମତେ ବି ଗୋଟିଏ ବସ୍ତୁ ମିଳିଗଲା। ପ୍ରଥମେ ମୁଁ କହୁଛି ଦିଦି, ମୋ ଖେଳନାର ଡବା। ଦେଖ, ଏହାର ଢାଙ୍କୁଣୀଟା ସମକୋଣ ଠାରୁ ଛୋଟ କୋଣ ଅଟେ। ଆରେ ବାଃ, କିନ୍ତୁ ମୋ କୋଣଟି ବହୁତ ସ୍ୱାଦିଷ୍ଟ ଅଟେ ରିବା। ସେଇଟା କେମିତି ଦିଦି? ଏହି ସ୍ୟାଣ୍ଡୱିଚକୁ ଥରେ ଦେଖ। ଏହାର ତିନୋଟି କୋଣ ଅଟେ ଓ ତିନୋଟି ଯାକ ସମକୋଣ ଠାରୁ ଛୋଟ କୋଣ ଅଟେ। ହଁ, ଏହି କୋଣଟି ବହୁତ ସ୍ୱାଦିଷ୍ଟ ଅଟେ। ଏବେ ଶେଷ କୋଣ ଖୋଜିବା ବାକି ରହିଯାଇଛି। ଚାଲ ରିବା, ଏବେ ସମକୋଣ ଠାରୁ ବଡ଼ କୋଣ ଖୋଜିବା। ଦିଦି, ସେମିତି କୋଣ ତ ମୁଁ ପ୍ରଥମରୁ ଖୋଜି ଦେଇଥିଲି। ସେଇ ଚୌକିକୁ ଦେଖ, ତାର କିଛି କୋଣ ସମକୋଣ ଠାରୁ ବଡ଼ କୋଣ ଅଟେ, ଯେମିତି ଏଇଟା ଆଉ ଏଇଟା। ହଁ ରିବା, ମୋତେ ବି ଦୁଇଟି ସେମିତି ବସ୍ତୁ ମିଳିଯାଇଛି ଯେଉଁଥିରେ ସମକୋଣ ଠାରୁ ବଡ଼ କୋଣ ଅଛି। କେଉଁ ବସ୍ତୁ ଦିଦି? ସେଇ କୁଣ୍ଡକୁ ଧ୍ୟାନରେ ଦେଖ, ତା ତଳେ ଦୁଇଟି କୋଣ ଅଛି ଏବଂ ସେ ଦୁଇଟି କୋଣ ସମକୋଣ ଠାରୁ ଅଧିକା ଅଟେ। ହଁ ଦିଦି, କିନ୍ତୁ ଏହା ତ ପ୍ରଥମ ବସ୍ତୁ ଅଟେ। ଏବେ ଶୀଘ୍ର ଆଉ ଗୋଟିଏ ବସ୍ତୁ ବିଷୟରେ କୁହ। ଦ୍ୱିତୀୟ ବସ୍ତୁଟି ଅତି ଖାସ ଅଟେ। ମୁଁ ସେଥିରେ ଯେମିତି ଚାହିଁବି ସେମିତି କୋଣ ବନେଇ ପାରିବି। କଣ? ଏମିତି କେଉଁ ଜିନିଷ ଅଟେ ଦିଦି? ସେଇ ବସ୍ତୁଟି ବିଲକୁଲ ତୋ ସାମ୍ନାରେ ଅଛି ରିବା, ଏହି ଲ୍ୟାମ୍ପଟି। କଣ ତୁ କହିପାରିବୁ ଯେ ଏହାର ଦଣ୍ଡାରେ କେଉଁ କୋଣ ହେଉଛି? ଏହି କୋଣଟି ସମକୋଣ ଠାରୁ ବଡ଼ କୋଣ ଅଟେ। ହଁ, କିନ୍ତୁ ଏବେ ଦେଖ ଯାଦୁ। ମୀନା ସେହି ଲ୍ୟାମ୍ପର ଦଣ୍ଡାକୁ ମୋଡ଼ି ଏମିତି କିଛି କରିଦେଲା ଓ କହିଲା, ଏବେ କହ ରିବା, ଏହା କେଉଁ କୋଣ ଅଟେ? ଆରେ, ଏହା ତ ଏଲ୍ ଭଳି ଦିଶୁଛି। ତେବେ ଏଇଟା ସମକୋଣ ଅଟେ। ହଁ, ଏବେ ଆଉଥରେ ଯାଦୁ ଦେଖିବାକୁ ଚାହୁଁଛୁ? ମୀନା ପୁଣି ଥରେ ଲ୍ୟାମ୍ପର ଉପର ଦଣ୍ଡାକୁ ବୁଲାଇ ଏମିତି କରିଦେଲା। ରିବା ଆଶ୍ଚର୍ଯ୍ୟ ହୋଇ ତାକୁ କହୁଛି, ଏଇଟା ତ ସମକୋଣ ଠାରୁ ଛୋଟ କୋଣ ହେଉଛି। କିନ୍ତୁ ଦିଦି, ଏହି ଲ୍ୟାମ୍ପର ଦଣ୍ଡାର ଲମ୍ବା କି ଆକାରରେ ତ କିଛି ପରିବର୍ତ୍ତନ ଦେଖାଯାଉନି, ତଥାପି ତିନୋଟି କୋଣ କେମିତି ହେଲା? ଓହୋ ରିବା, ମନେ ଅଛି କୋଣ କାହାକୁ କୁହନ୍ତି? ଦୁଇଟି ରେଖା ମଧ୍ୟରେ କେତେକ ଗୋଲାକାର ଅଛି ତା କୁହେ, ଯାହା ମାନେ ରେଖାର ଲମ୍ବା ଉପରେ ତାହାର କୌଣସି ପ୍ରଭାବ ପଡ଼େ ନାହିଁ। ଆରେ ହଁ, ସେ କଥା ତ ମୁଁ ଭୁଲି ଯାଇଥିଲି ଦିଦି। କୋଣ ବହୁତ ମଜାଦାର ଅଟେ ରିବା। ଏହି ଦୁଇଟି ଚିତ୍ରକୁ ଦେଖ। କଣ ତୁ କହିପାରିବୁ ଯେ ଦୁଇଟି ଚିତ୍ରରେ କେଉଁ କୋଣ ଅଛି? ଛୋଟ ଚିତ୍ରର କୋଣରେ ସମକୋଣ ଠାରୁ ବଡ଼ କୋଣ ହେଉଛି, ଆଉ ବଡ଼ ଚିତ୍ରରେ ମଧ୍ୟ କୋଣଟି ସମକୋଣ ଠାରୁ ବଡ଼ ଅଟେ। ହଁ, ଏହାର ଅର୍ଥ କୋଣରେ ବସ୍ତୁର ଆକାର ସହିତ କୌଣସି ସମ୍ବନ୍ଧ ନାହିଁ। ସହଜ ଅଟେ ନା? କଣ ତମେ ଏହି ଆକୃତିରେ ବନାଯାଉଥିବା ଅଲଗା ଅଲଗା କୋଣକୁ ଚିହ୍ନଟ କରିପାରିବ? ଏଠାରେ ଗୋଟିଏ କୋଣରେ ବହୁତ ଗୁଡ଼ିଏ କୋଣ ବନା ହେଇପାରୁଛି। ଚାଲ ଚିହ୍ନଟ କରିବା ପାଇଁ ଚେଷ୍ଟା କରିବା। ଏହି ଭିଡିଓରେ ଆମେ ରିବା ଓ ମୀନା ସହିତ ନିଜ ଆଖପାଖରେ ଥିବା ବସ୍ତୁଗୁଡ଼ିକରେ ସମକୋଣ, ସମକୋଣଠାରୁ ଛୋଟ କୋଣ ଓ ସମକୋଣଠାରୁ ବଡ଼ କୋଣ ଚିହ୍ନିଲେ।
ଏବେ ତମେ ବି ନିଜ ସାଙ୍ଗମାନଙ୍କ ସହିତ ମିଶି ନିଜ ଆଖପାଖରେ ଥିବା ବସ୍ତୁରେ କୋଣ ଖୋଜ। ଧନ୍ୟବାଦ।